ବିଜୁ ଜନତା ଦଳର ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ରହିଛି, ତା'ର ନୀତି ଆଦର୍ଶ ବିଚାରଧାରା ରହିଛି। ବିଜୁ ଜନତା ଦଳ ବିକାଶର ଆଜେଣ୍ଡା, ଓଡ଼ିଶାର ବିକାଶର ଆଜେଣ୍ଡା ନେଇ କାମ କରୁଛି। ତା'ର ଗୋଟିଏ ମାତ୍ର ପ୍ରସଙ୍ଗ, ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ଯେଉଁ ଦୁଇଟି ରାଜନୈତିକ ଜାତୀୟ ଦଳ କଥା ଆପଣ ଆଜି ଉଲ୍ଲେଖ କରୁଛନ୍ତି, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ହେଉଛି, ତାଙ୍କର କୌଣସି ନୀତି ଆଦର୍ଶ ବିଚାରଧାରା ନାହିଁ ଏବଂ ଜନମତ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ମୁହଁ ଫେରାଇ ସାରିଛନ୍ତି। ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ସେମାନେ ପୁଣି ଥରେ ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ଜନତା ଦଳର ସମର୍ଥିତ ସମସ୍ତ ପ୍ରାର୍ଥୀ ଉପରେ ଆସ୍ଥା ଭରସା ବିଶ୍ୱାସ ପ୍ରକଟ କରିବେ। ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ସ୍ତରରୁ ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକୁ ଭଲ ପ୍ରାର୍ଥୀ ସପକ୍ଷରେ ଜନମତ ଦେବେ ଏବଂ ବହୁ ମାତ୍ରାରେ ବିଜୟ। ଆମର ପ୍ରାର୍ଥୀ ଚୟନର ଗୋଟେ ବିଜୁ ଜନତା ଦଳ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ସବୁ ଅଞ୍ଚଳରୁ ଆମେ ଗୋଟେ ଗ୍ରୁପ୍ କରିକି କିଛି ଲୋକଙ୍କୁ ସିଲେକ୍ଟ କରିକି ଯେଉଁମାନେ ଭଲ ପ୍ରାର୍ଥୀ ହେଇପାରିବେ, ତାଙ୍କର ବିଜୟ ୱିନେବିଲିଟି ଅଛି, ବିଜୟ ସମ୍ଭାବନା ତାଙ୍କ ପକ୍ଷରେ ଅଛି, ଆମେ ଦେଉଛୁ, ପାର୍ଟିକୁ ରେକମେଣ୍ଡ କରୁଛୁ। ପାର୍ଟି ତା ଭିତରୁ ଚୟନ କରିକି ଯାହାକୁ ପ୍ରାର୍ଥୀ କରିବ, ମନୋନୀତ କରିବ, ତାକୁ ଆମେ ପ୍ରାର୍ଥୀ ଭାବେ ଗ୍ରହଣ କରିବୁ ଏବଂ ତାକୁ ଜିଲ୍ଲା ପରିଷଦରେ ବିଜୟୀ କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ। ନିଶ୍ଚିନ୍ତ ଆପଣ ଦେଖିବେ ବିଜୁ ଜନତା ଦଳ ଓଡ଼ିଶାରେ ସବୁଠୁ ବଡ଼ ଦଳ, ସର୍ବବୃହତ ଦଳ, ସବୁଠୁ ବିଗେଷ୍ଟ ପାର୍ଟି, ସବୁଠୁ ଅଧିକ ଲୋକ, ଅଧିକ ଜନମତ ବିଜୁ ଜନତା ଦଳ ସପକ୍ଷରେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସପକ୍ଷରେ ଅଛି। ଆମ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଯାହା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶୀର୍ଷ ନେତୃତ୍ୱ ଯାହା ସ୍ଥିର କରିବେ, ତାହା ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସବୁ କର୍ମକର୍ତ୍ତା ମାନିବାକୁ ପ୍ରସ୍ତୁତ। ଏ କଥାର କୌଣସି ଭିତ୍ତିହୀନ କଥା, ଏ ଆକ୍ଷେପର କୌଣସି ଭିତ୍ତି ନାହିଁ। କିଛି ଜାଗାରେ ମନୋମାଳିନ୍ୟ ରହିଛି, ସେ ମନୋମାଳିନ୍ୟକୁ ଦୂର କରି ଗୋଟେ ପରିବାର ଭିତରେ ବେଶୀ ସଦସ୍ୟ ରହିଲେ, ବହୁ ଭାଇ ରହିଲେ ତାଙ୍କ ଭିତରେ ଟିକେ ମନାନ୍ତର ସୃଷ୍ଟି ହୁଏ, କିନ୍ତୁ ସେ ମନାନ୍ତରକୁ ସମ୍ପୂର୍ଣ୍ଣ ଭାବେ ଦୂର କରି ବିଜୁ ଜନତା ଦଳ ଯେତେବେଳେ ଲଢ଼େଇ କରିବ ପୁରା ଏକାଠି ହେଇ ଫୁଲ୍ ଦମରେ ଲଢ଼େଇ କରିବ। ଓଡ଼ିଶାବାସୀଙ୍କୁ ଅଧିକତର ସର୍ବୋତ୍ତମ ସେବା ଯୋଗାଇ ଦେବା ପାଇଁ ମନ ପ୍ରାଣ ଦେଇ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ପାଇଁ ସମସ୍ତେ ଏକମନ ହେଇ କାମ କରିବେ। ଜମା ବିଜେପିର କୌଣସି ପ୍ରଶ୍ନ ଉଠୁନି। ଲୋକମାନେ ଚିନ୍ତା କରିଛନ୍ତି। ଆପଣ ଗାଁ ଗଣ୍ଡା ବୁଲନ୍ତୁ, ଆମେ ଯେତେବେଳେ ତୃଣମୂଳ ସ୍ତରକୁ ଯାଉଛୁ, ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଯାଉଛୁ, ଲୋକମାନେ ମନସ୍ଥ କରିସାରିଛନ୍ତି। ୱାର୍ଡ଼ ଲେବୁଲଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମର୍ଥିତ ସବୁ ପ୍ରାର୍ଥୀକୁ ବିପୁଳ ମାତ୍ରାରେ ଜିତେଇବେ ବୋଲି ମନ ସ୍ଥିର କରିଛନ୍ତି। ପ୍ରଚାର ଷ୍ଟ୍ରାଟେଜି ରହିଛି, ଯେହେତୁ କୋଭିଡ଼ ନିୟମ ଅନୁପାଳନ କରି ପ୍ରଚାର ପ୍ରସାର ହେବ, ଟେକ୍ନୋଲୋଜି ଉପରେ ବେଶୀ ଆମେ ରିଲାଏ କରିବୁ, ଭରସା କରିବୁ। ଯେହେତୁ ଟେକ୍ନୋଲୋଜି ଉପରେ ଆମେ ରିଲାଏ କରିବୁ, ଯୁବକମାନେ, ଛାତ୍ରମାନେ, ଆମେ ଯେଉଁ ପଞ୍ଚାୟତ ଲେବୁଲରେ ଯେଉଁ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର କରୁଛୁ, ସାମାଜିକ ଗଣମାଧ୍ୟମର କୋଅର୍ଡ଼ିନେଟର ଗୋଟେ ଗୋଟେ ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ଅଛନ୍ତି, ତାଙ୍କୁ ୟୁଟିଲାଇଜ୍ କରି ବିଜୁ ଜନତା ଦଳର ଯେଉଁ ବିକାଶମୂଳକ ବାର୍ତ୍ତା ରହିଛି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ଓଡ଼ିଶାକୁ ଗୋଟେ ଆଧୁନିକ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ ରହିଛି, ତାକୁ ପ୍ରତ୍ୟେକ ଘର ଘର ପହଞ୍ଚାଇବା ପାଇଁ ଯୁବକମାନେ, ଛାତ୍ରମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ନିଶ୍ଚିନ୍ତ ଭାବେ ଆପଣ ଦେଖିଥିବେ ଆମର ଯେଉଁ 35 ଗୋଟି ସାଙ୍ଗଠନିକ ଜିଲ୍ଲା ଅଛି, ଆମେ ବହୁ ପୂର୍ବରୁ ଟ୍ରେନିଂ କ୍ୟାମ୍ପ ସେ 35 ଗୋଟି ସାଙ୍ଗଠନିକ ଜିଲ୍ଲାରେ ଆମେ ଶେଷ କରିସାରିଛୁ। ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଥିବା ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟରକୁ ଆମେମାନେ ତାଙ୍କ ସହିତ ମିଟିଂ ଯୋଗସୂତ୍ର ସ୍ଥାପନ କରି ବିଜୁ ଜନତା ଦଳର ବାର୍ତ୍ତା କେମିତି ତୃଣମୂଳ ସ୍ତରରେ, ୱାର୍ଡ଼ ସ୍ତରରେ ପହଞ୍ଚାଯାଇପାରିବ, ସେଥିପାଇଁ ଆମେ ତାଙ୍କୁ ପ୍ରସ୍ତୁତ କରିଛୁ। ସେମାନେ ମଧ୍ୟ ଶପଥ ନେଇଛନ୍ତି କେମିତି ପ୍ରତ୍ୟେକ door to door mobile user ପାଖରେ କେମିତି ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବାର୍ତ୍ତା ଯାଇ ପହଞ୍ଚିବ, ସେଥିପାଇଁ ସେ ସମ୍ପୂର୍ଣ୍ଣ ପ୍ରକାର ତାଙ୍କ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି।